Hello friends, welcome to Sai Prasad Vlogs. Friends, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ାକ। ଏଠାରେ ଦେଖିପାରୁଛନ୍ତି, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, 1କୁ 10 ମାଧ୍ୟମ, 1କୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଛନ୍ତି 1, 2, 3, 4, 5, 6, 7, 8, 9, 10। ଏବଂ 1କୁ ଏଠି ଗୋଟିଏ ଚିତ୍ର ଅଛି ଟ୍ରାକ୍ଟରର, 3କୁ 3ଟି ବଲ୍ ଅଛି, 2କୁ 2ଟି ଡଲ୍ ଅଛି, 4କେ 4ଟି ଘୋଡ଼ା ଅଛି, 5କୁ 5ଟି କାର ଅଛି। ସେଇଭଳି ଭାବେ ଏଠି 6, ଏଠି 7, ଏଠି 8, ଏଠି 9, ଏଠି 10, ଏଭଳି ଭାବେ ଲେଖିବେ ଏବଂ ତାର ଡାହାଣ ସାଇଡରେ ସେତିକି ଗୋଟିଏ ଚିତ୍ର କରିବେ। ତତ୍ପରେ ଗଣିତର ଦ୍ୱିତୀୟ ପ୍ରଶ୍ନ ଅଛି, ପାଖ ଦୂର ସାନ ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଚାଲନ୍ତୁ କେମିତି ଦର୍ଶାଇବେ ଦେଖିବା। ଦେଖନ୍ତୁ, ଏଇଠି ଅଛି ଆପଣଙ୍କ ଗଛ, ଏଇଠି ଗୋଟେ ପୁଅ ପିଲା, ଏଇଠି ଗୋଟେ ଝିଅ ପିଲା। ଇଏ ଗଛର ପାଖରେ ଅଛି ଏବଂ ଇଏ ଗଛରେ ଦୂର ଅଛି। ପାଖ ଦୂର ହଉଛି ଦୁଇଟି ଦୂରତା ମଧ୍ୟରେ ତୁଳନାତ୍ମକ ଦୂରତା, ଯାହାକି ଏଇ ଦୁଇଟି ଶିଶୁ ଜଣେ ଗଛ ପାଖରେ ଅଛି ଏବଂ ଆଉ ଜଣେ ଗଛ ଦୂରରେ ଠିଆ ହେଇଅଛି। ସେଇଭଳି ଭାବେ ବଡ଼ ସାନ, ଏଇଠି ବି ଆପଣଙ୍କର ଦୁଇଟି ବସ୍ତୁକୁ ଯଦି ଆମେ ତୁଳନା କରିବା ତାହେଲେ ସାନ ବଡ଼ ଆସିବ। ଇଏ ହଉଛି ସାନ, ଇଏ ହଉଛି ବଡ଼, ଇଏ ସାନ, ଇଏ ବଡ଼, ଇଏ ବଡ଼, ଇଏ ସାନ। ଏଇଭଳି ଭାବେ ଆମେ ଚିତ୍ର ମାଧ୍ୟମରେ ବି ଦର୍ଶାଇ ପାରିବା। ପ୍ରଥମ ଶ୍ରେଣୀର ପରିବେଶ ପାଠ ଅଛି, ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ଶିକ୍ଷାର୍ଥୀ ନିଜ ଅଞ୍ଚଳରେ ମିଳୁଥିବା ପତ୍ର, ଫୁଲ, ମଞ୍ଜି, ପର ସଂଗ୍ରହ କରି ରଖିବେ ଏବଂ ବିଦ୍ୟାଳୟ ଖୋଲିଲା ପରେ ଶିକ୍ଷକମାନଙ୍କୁ ତାହା ହସ୍ତାନ୍ତର କରିବେ। ତାପରେ ରହିଛି ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ଭାଷାରେ ଅଛି, ସମସ୍ତ ଅକ୍ଷରକୁ ଲେଖିବେ ଓ ଯେକୌଣସି 10ଟି ଶବ୍ଦ ଲେଖିବେ। ଚାଲନ୍ତୁ ଲେଖିବା। ଦେଖିପାରୁଛନ୍ତି, ଏଭଳି ଭାବେ ସମସ୍ତ ଅକ୍ଷରକୁ ଲେଖିବେ ଏବଂ ସେଇ ଅକ୍ଷର ମଧ୍ୟରୁ ଯେକୌଣସି 10ଟି ଶବ୍ଦ ଲେଖିବେ। ତୃତୀୟ ଶ୍ରେଣୀ ଭାଷାରେ ଅଛି, ବହି ବା ଗପ ବହି ଦେଖି ଛୋଟ ଅନୁଚ୍ଛେଦ ଲେଖିବେ, ଯେକୌଣସି 3ଟି। ଏଠି ଦେଖିପାରୁଛନ୍ତି, ଇଏ ହଉଛି ଗୋଟେ ଅନୁଚ୍ଛେଦ, ଏଇଠି ଗୋଟେ ହଉଛି ଅନୁଚ୍ଛେଦ, ଏଇଠି ଗୋଟେ ହଉଛି ଅନୁଚ୍ଛେଦ। ଶିକ୍ଷାର୍ଥୀ ମାନେ ଯେକୌଣସି ବହିର, ସାହିତ୍ୟ ବହିର କିମ୍ବା ଗପ ବହିର ସେମାନଙ୍କୁ ଯାହା ଭଲ ଲାଗୁଛି ସେମାନେ ଦେଖିକି ଲେଖିପାରିବେ। ତିନୋଟି ଅନୁଚ୍ଛେଦ ଲେଖିବାକୁ ପଡିବ। ତୃତୀୟ ଶ୍ରେଣୀ ଭାଷାରେ ଅଛି, ତୁମର ପ୍ରିୟ ସାଙ୍ଗ ବିଷୟରେ 5ଟି ବାକ୍ୟ ଲେଖିବେ। ଚାଲନ୍ତୁ ଲେଖିବା ପ୍ରିୟ ସାଙ୍ଗ ବିଷୟରେ। ଦେଖିପାରୁଛନ୍ତି, ଇଏ ହଉଛି ମୋ ପ୍ରିୟ ସାଙ୍ଗ ବିଷୟରେ। ସମସ୍ତଙ୍କର ଜଣେ ଭଲ ବନ୍ଧୁ ଥାଆନ୍ତି ଏବଂ ମୋର ସର୍ବୋତ୍ତମ ବନ୍ଧୁଙ୍କ ନାମ ହେଉଛି କ୍ଷିତିଜ ସିଂ। ଏଠାରେ ଆପଣଙ୍କର ସାଙ୍ଗର ନାଁ ଲେଖିବେ। ସେ ଆମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢନ୍ତି। ସେ ଜଣେ ସ୍ମାର୍ଟ ଛାତ୍ର, ଯାହାକୁ ମୋ ଶ୍ରେଣୀର ସମସ୍ତେ ପସନ୍ଦ କରନ୍ତି। ସେ ବହୁତ ଉଜ୍ଜଳ ଛାତ୍ର ଏବଂ ସବୁବେଳେ ନିଜ ହୋମୱାର୍କ ଠିକ ସମୟରେ କରନ୍ତି। ଯେତେବେଳେ ମୁଁ ମାର୍ଗଦର୍ଶନ ଆବଶ୍ୟକ କରେ, ସେ ମୋତେ ଅଧ୍ୟୟନରେ ସାହାଯ୍ୟ କରନ୍ତି। ମୁଁ ସର୍ବଦା ପ୍ରାର୍ଥନା କରେ ଯେ ଆମେ ସବୁଦିନ ପାଇଁ ସର୍ବୋତ୍ତମ ବନ୍ଧୁ ରହିବୁ ଏବଂ ଭଗବାନ ଆମକୁ ସର୍ବଦା ସୁରକ୍ଷିତ ରଖନ୍ତୁ। ଆପଣ ଏଇଭଳି ଲେଖିପାରନ୍ତି। ତାପରେ ଦ୍ୱିତୀୟ ଶ୍ରେଣୀର ଗଣିତରେ ଅଛି, 2 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ ଓ ସେତିକି ସଂଖ୍ୟକ ଚିତ୍ର ଆଙ୍କିବେ। ଚାଲନ୍ତୁ ଆଙ୍କିବା। ଦେଖିପାରୁଛନ୍ତି 28, ଏଠାରେ ଆପଣ ଦେଖିପାରୁଛନ୍ତି ଏଇଠି 28 ଲେଖା ହେଇଛି, ଏଠାରେ 28 ଗୋଟିଏ କାଠି ଅଛି। ଏଠାରେ 25 ଲେଖା ହେଇଛି, ଏଠାରେ 25 ଗୋଟିଏ କାଠି ଅଛି। ଏଠାରେ 15 ଲେଖା ହେଇଛି, 15 ଗୋଟି ମାଛ ଅଛି। ଏଠାରେ 18 ଲେଖା ହେଇଛି, 18 ଗୋଟିଏ କାଠି ଅଛି। ଏଠାରେ 30 ଲେଖା ହେଇଛି, 30 ଗୋଟିଏ କାଠି ଅଛି। ଏଠାରେ 10 ଲେଖା ହେଇଛି, 10 ଗୋଟି, ଏଠାରେ 10 ଲେଖା ହେଇଛି, 10 ଗୋଟି ବେଲୁନ ଅଛି। ଏଇଭଳି ଭାବେ ଆମେ ଲେଖିପାରିବା। ତାପରେ ଅଛି ତୃତୀୟ ଶ୍ରେଣୀ ଗଣିତ, 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକ୍ସର ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜେଇବେ। ଚାଲନ୍ତୁ ସଜେଇବା। ଏ ଦେଖିପାରୁଛନ୍ତି 65 2 ଅଙ୍କ ବିଶିଷ୍ଟ ସଂଖ୍ୟା, 125 3 ଅଙ୍କ ବିଶିଷ୍ଟ ସଂଖ୍ୟା, 99 2 ଅଙ୍କ ବିଶିଷ୍ଟ ସଂଖ୍ୟା, 543 3 ଅଙ୍କ ବିଶିଷ୍ଟ ସଂଖ୍ୟା, 100 3 ଅଙ୍କ ବିଶିଷ୍ଟ ସଂଖ୍ୟା, 680 3 ଅଙ୍କ ବିଶିଷ୍ଟ ସଂଖ୍ୟା, 257 3 ଅଙ୍କ ବିଶିଷ୍ଟ ସଂଖ୍ୟା, 809 3 ଅଙ୍କ ବିଶିଷ୍ଟ ସଂଖ୍ୟା, 55 2 ଅଙ୍କ ବିଶିଷ୍ଟ ସଂଖ୍ୟା, 128 3 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଏଠାରେ 4ଟି ସଂଖ୍ୟାକୁ ଆବାକ୍ସ ମାଧ୍ୟମରେ ଦର୍ଶାଇଛି। ଆପଣମାନେ ସବୁ ବଳକା ସଂଖ୍ୟାକୁ ଏଇଭଳି ଆବାକ୍ସ ମାଧ୍ୟମରେ ସଜେଇବେ। 65 ଏକ ଜାଗାରେ 5ଟି ଗୋଲି ଅଛି, 1, 2, 3, 4, 5, ଏବଂ 10 ଜାଗାରେ 6ଟି ଗୋଲି ଅଛି, 1, 2, 3, 4, 5, 6। ସେଇଭଳି 55 ଏକ ଜାଗାରେ 5ଟି ଗୋଲି ଅଛି, 1, 2, 3, 4, 5, ଏବଂ 10 ଜାଗାରେ ବି 5ଟି ଗୋଲି ଅଛି, 1, 2, 3, 4, 5। ସେଇଭଳି ଭାବେ 99 ଏକ ଜାଗାରେ 9ଟି ଗୋଲି ଅଛି ଏବଂ 10 ଜାଗାରେ ବି 9ଟି ଗୋଲି ଅଛି। 257 ଏକ ଜାଗାରେ 7ଟି ଗୋଲି ଅଛି, 10 ଜାଗାରେ 5ଟି ଗୋଲି ଅଛି ଏବଂ ଶତକ ଜାଗାରେ 2ଟି ଗୋଲି ଅଛି। ଆପଣମାନେ ଏଠାରେ ଦେଖିପାରୁଛନ୍ତି।
ଅନ୍ୟାନ୍ୟ ସଂଖ୍ୟା ଗୁଡ଼ାକ ଏଇଭଳି ଭାବେ ଦର୍ଶେଇବେ। ତାପରେ ତୃତୀୟର ଗଣିତରେ ଅଛି 2ରୁ 5 ପର୍ଯ୍ୟନ୍ତ ଗୁଣଫଳ ଲେଖି ଅଭ୍ୟାସ କରିବେ। ଚାଲନ୍ତୁ ଅଭ୍ୟାସ କରିବା। ଦେଖିପାରୁଛନ୍ତି, ଇଏ ହେଉଛି ଆପଣ 2 ପଣିକିଆ, ଇଏ 3 ପଣିକିଆ, ଇଏ 4 ପଣିକିଆ, ଇଏ 5 ପଣିକିଆ। ଖାତାରେ ଲେଖିବେ ଏବଂ ମନେ ରଖିବେ। ତାପରେ ପରିବେଶ ପାଠର ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ 10ଟିର, କିମ୍ବା ସେଗୁଡ଼ାକ ଚିତ୍ର ଆଙ୍କିବେ। ପ୍ରତ୍ୟେକ ଚିତ୍ର ବିଷୟରେ 2ଟି ବାକ୍ୟ ଲେଖିବେ। ଚାଲନ୍ତୁ ଲେଖିବା। ଇଏ ହେଉଛି ଆମର ଗାଈ। ଗାଈ ବିଷୟରେ ଦୁଧାଟି ଲେଖିବା। ଗାଈ ଏକ ଗୃହପାଳିତ ପଶୁ। ଗାଈ ଠାରୁ ଆମେ କ୍ଷୀର, ଗୋବର ପାଇଥାଉ। ସେଇଭଳି ଭାବେ କୁକୁର। କୁକୁର ହଉଛି କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ହଉଛି କୁକୁର। କୁକୁର ରାତିରେ ଘର ଜଗେ। ତାପରେ ଦେଖିପାରୁଛନ୍ତି କୁକୁଡ଼ା। କୁକୁଡ଼ା ଏକ ଗୃହପାଳିତ ପକ୍ଷୀ। କୁକୁଡ଼ା ଠାରୁ ଆମେ ଅଣ୍ଡା, ମାଂସ ପାଇଥାଉ। ସେଇଭଳି ଭାବେ ଏଠାରେ ଗୋଟେ ଫଳ ଦେଖୁଛନ୍ତି, ଆମ୍ବ। ଆମ୍ବ ହଉଛି ଭାରତର ଜାତୀୟ ଫଳ। ଏହା ଭାରି ସ୍ୱାଦିଷ୍ଟ ଏବଂ ମିଠା ଅଟେ। ଏଠାରେ ଆପଣ ଗୋଟେ ଗୋଲାପ ଫୁଲ ଦେଖିପାରୁଛନ୍ତି। ଗୋଲାପ ଫୁଲ ହଉଛି ଫୁଲମାନଙ୍କ ରାଜା ଓ ଅତି ସୁନ୍ଦର। ଏହା ବିଭିନ୍ନ ରଙ୍ଗରେ ମିଳିଥାଏ, ଯଥା ନାଲି, ହଳଦିଆ, ଧଳା। ଆଉ ଆପଣମାନେ 5 ଗୋଟି ଫୁଲ, ଫଳ କିମ୍ବା ପନିପରିବାର ଚିତ୍ର ସଂଗ୍ରହ କରିବେ କିମ୍ବା ଆଙ୍କିବେ ଏବଂ ସେ ବିଷୟରେ ଲେଖିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।